ସରପଞ୍ଚ ସ୍ୱାମୀ ଜିଲ୍ଲାପାଳ କ୍ଷମତା ଦେଖାଇ କୁଜିନେତାକୁ ଧରି ଲୁଟି ନେଲେ ରିଲିଫ ସାମଗ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରଖତା ପଞ୍ଚାୟତର 18ଟି ୱାର୍ଡକୁ ନେଇ ପଞ୍ଚାୟତ ଗଠନ କରାଯାଇଛି। ଗଜାବନ୍ଧ ଗ୍ରାମରେ ବାତ୍ୟା ଆଶ୍ରୟସ୍ଥଳୀରେ ସରକାରଙ୍କ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟ ମାଧ୍ୟମରେ ଅମ୍ଫନର ବାତ୍ୟା ହେବ ବୋଲି ସୂଚନା ଦିଆଯାଇଥିଲା। 19 ତାରିଖରେ ଦିନ 10ଟା ସମୟରେ ତଳିଆ ଅଞ୍ଚଳର ଚାଳଛପର ଘର ଓ ଆଜବେଷ୍ଟ ଘରେ ରହୁଥିବା ଲୋକମାନଙ୍କୁ ସତର୍କ କରାଯାଇ ସେମାନଙ୍କୁ ଆଣି ଗଜାବନ୍ଧଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ 19 ତାରିଖରେ 10 ସମୟରେ ରଖାଯାଇଥିଲା। ସରକାର ତରଫରୁ କିଛି ରନ୍ଧା ଖାଦ୍ୟ କି ଚୁଡ଼ା ଗୁଡ଼ର ବ୍ୟବସ୍ଥା କରିଥିଲେ ମଧ୍ୟ ଦାୟିତ୍ୱରେ ଥିବା ପଞ୍ଚାୟତର ସରପଞ୍ଚ ମୋନାଲିସା ସେନାପତି ନାମକୁ ମାତ୍ର, ତାଙ୍କ ସ୍ୱାମୀ ଅଶୋକ ସେନାପତି ପଞ୍ଚାୟତର ସବୁ କାର୍ଯ୍ୟ ବୁଝନ୍ତି ଓ ଦାୟିତ୍ୱରେ ଥିବା ଶିକ୍ଷକ ଅଜୟ ରିଲିଫ ଆସିଥିବା ଚୁଡ଼ା ଗୁଡ଼ ସାମଗ୍ରୀକୁ ବାଟମାରଣା କରିଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ଦାୟିତ୍ୱରେ ଥିବାବେଳେ ତାଙ୍କ ଅଗୋଚରରେ ଏସବୁ ରିଲିଫ ବାଟମାରଣା କରାଯାଇଛି ବୋଲି କହିଛନ୍ତି। 19 ତାରିଖଠାରୁ ପିଲାଛୁଆଙ୍କୁ ଧରି ଭୋକ ଉପବାସରେ ରହିଥିଲା ବେଳେ ସରପଞ୍ଚ ଭାବେ ବୁଝାବୁଝି କରୁଥିବା ସ୍ୱାମୀ ଅଶୋକ ଜିଲ୍ଲାପାଳ କ୍ଷମତା ଅପବ୍ୟବହାର କରୁଥିବା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଅମ୍ପନକୁ ଆଖି ଆଗରେ ରଖି ସରକାର ଲୋକମାନଙ୍କୁ ସାହାଯ୍ୟ ଦେଉଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ଜିଲ୍ଲାପାଳ କ୍ଷମତା ଦେଖାଇ ପାଖରେ ରଖିଥିବା କୁଜିନେତାଙ୍କୁ ଧରି ଆସିଥିବା ଚୁଡ଼ା ଗୁଡ଼ ବିସ୍କୁଟ ହଡ଼ପ କରିଛନ୍ତି ବୋଲି ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବର ଓ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସରପଞ୍ଚ ଗାଡ଼ି ବୁଲେଇକିରି ପଠେଇକି ପ୍ରଚାର କରିଦେଲେ ଯେ ଯିଏ ଚାଳ ଘର ଯାହାର ଅଛି ସେ ପଳେଇ ଆସ, ତଳିଆ ଘର ଯାହାର ଅଛି ପଳେଇ ଆସ, ସ୍କୁଲରେ ଆଶ୍ରୟ ନିଅ। ଯଦି ଯିଏ ନ ଆସିପାରୁଛି, ପାଖରେ ଯଦି ଆଖପାଖରେ କୋଠା ଘର ଅଛି ସେଇ ଇଏରେ ପଶିଯା। ଆମ ଘରଟା ଷାଠିବାଟି ଗାଁ ପାଖରେ, 7 ନମ୍ବର ୱାର୍ଡ଼ ସିଆଡ଼କୁ ବେଶୀ। ତେଣୁ ଆମେ ଆଉ ଯେଉଁ ମେଘ ପବନରେ ଛୁଆ ପିଲାଙ୍କୁ ଧରି ଆଡ଼କୁ ଆସିପାରିଲୁନୁ। ଦୁଷ୍ଟ ସାନ୍ତରା ଘରେ 50 ଲୋକ ରହିଗଲୁ, ସେଠି ସେ କୃଷ୍ଣ ସ୍ୱାଇଁ ଘରେ ରହିଗଲେ, ଆଉ ଯିଏ ଯେମିତି ଘରେ ଅଛି ଘର ପାଖ ଲୋକ ରହିଗଲେ। ଆମେ ସକାଳୁ ଶୁଣିଲୁ ଯେ ଚୁଡ଼ା ଆଇଛି, ଗୁଡ଼ ଆଇଛି, ବିସ୍କୁଟ ଆଇଛି। ଇଏ କେଉଁଠୁ ଆଇଛି, କ'ଣ କରିଛି, ଯିବା ବୁଝିବା। ଆସି ଦେଖିଲୁ, କହିଲେ ସେ ରାତିରେ ସ୍କୁଲରେ ଯିଏ ଥିଲେ ସେଇମାନେ ନେଇଗଲେ। କ'ଣ କେତେ ଚୁଡ଼ା ଆଇଥିଲା ସ୍କୁଲରେ ସେ ନେଇଗଲେ। ଶୁଣିବାକୁ ମିଳିଲା ଯେ ଯିଏ ଭଲେଣ୍ଟିୟର ଅଛନ୍ତି ସିଏ କ'ଣ କେଇ ଜଣ 10 30 ଜଣ ଦେଲେ, ତାକୁ ମୁଠା ମୁଠା ଦେଇକିରି ତାକୁ କୁଆଡ଼େ କ'ଣ ସେ ଗଲା। ଆଉ ତେଣୁ ଆମେ ଯେତେବେଳେ କଥାବାର୍ତ୍ତା ଗାଁ ସାରା ଜାଣିଲେ, ସମସ୍ତେ ଏଇଠି ଆସି ପୁଣି 100 ଲୋକ ଗ୍ୟାଦରିଂ ହେଇ ବସିଛନ୍ତି ଯେ ଚୁଡ଼ା ଗୁଡ଼ ଆମକୁ ଦିଅ। ୱାର୍ଡ଼ ମେମ୍ବର କହୁଛନ୍ତି, ଆମ ୱାର୍ଡ଼ ମେମ୍ବର କହୁଛି ମୁଁ ଜାଣିନି। ଆମେ ଏବେ କହିବୁ କାହାକୁ? ଆମେ ତ ଭୋଟ ଦେଇ ତାଙ୍କୁ ୱାର୍ଡ଼ ମେମ୍ବର କଲୁ, ସିଏ ଜାଣିଲେନି ଚୁଡ଼ା ଗୁଡ଼ ଦେଲା କିଏ, ଆଣିଲା କିଏ, ରଖିଲା କିଏ, ଦେଲା କାହାକୁ। ଆମେ ସେଇ ନାଇଁ ବଇଛୁ ସେ ଜାଣିବା ପାଇଁ। ଆଉ